Hello guys, welcome back to my channel. ବର୍ତ୍ତମାନ ଆମେ ଯାଉଛେ ସତ୍ସଙ୍ଗ ମନ୍ଦିର, ଯେଉଁଠିକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୂଜା ପାଆନ୍ତି। ତ ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ମନ୍ଦିରରେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଏଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୂଜା ପାଆନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ମନ୍ଦିରର କ୍ୟାମ୍ପସ୍ ଟୋଟାଲ ବୁଲେଇକି ଦେଖେଇବି। ତା ସହିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ ଥିଲେ, କାହିଁକି ତାଙ୍କର ହଜାର ହଜାର ଭକ୍ତ, ଏଠାରେ ସତ୍ସଙ୍ଗ ମଧ୍ୟ ହୁଏ, ସତ୍ସଙ୍ଗ କ'ଣ ଆଉ ଯଜନ ଯାଜନ ଇଷ୍ଟବୃତ୍ତି କ'ଣ, ଏଇସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମ ଥର ପାଇଁ ଯଦି ଆପଣ ଏଇ ମନ୍ଦିରକୁ ଆସୁଛନ୍ତି, ତେବେ ଏଠାକାର ଶାନ୍ତ ପରିବେଶ ଆଉ ଭକ୍ତମାନଙ୍କର ଭକ୍ତିଭାବ ଆପଣମାନଙ୍କ ମନକୁ ନିଶ୍ଚିତ ଆକର୍ଷିତ କରିବ। ଏଠାରେ କେବଳ ପୂଜା କରାଯାଏ ନାହିଁ, ଏଠାରେ ମଣିଷକୁ ଭଲ ମଣିଷ ହେବାର ଶିକ୍ଷା ମଧ୍ୟ ଦିଆଯାଏ। ପରିବାର, ସମାଜ ଆଉ ମାନବ ଜୀବନକୁ ସୁନ୍ଦର ଭାବରେ କିପରି ଗଢ଼ା ହୁଏ, ତା ଏଠାରେ ଶିଖାଯାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ସେ ବାଂଲାଦେଶର ପାବନା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସେ ହିମାୟତପୁର ଗାଁରେ। ତ ସିଏ ଜଣେ ଆଧ୍ୟାତ୍ମିକ ଗୁରୁ ଥିଲେ, ସମାଜ ସଂସ୍କାରକ ଆଉ ମାନବ ପ୍ରେମୀ ଥିଲେ। ଦେଖନ୍ତୁ, ଡିପି ୱାର୍କ ଅଫିସ ଏଇଠି। ଦୀକ୍ଷାପତ୍ର ଏଇ ଅଫିସରେ ହିଁ ହୁଏ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆଉ ଗୋଟେ ଗେଟ୍। ସେ ସାଇଡରେ ଦେଖିପାରୁଥିବେ, ସେପଟଟା ହେଉଛି ପାର୍କଟା। ଦେଖନ୍ତୁ, ସେ ଛୋଟ ରୁମଟା, ସେଇଟା ମା ମାନଙ୍କ ପାଇଁ। ଦେଖନ୍ତୁ, ଏଠି ତିନିଟା ଜିନିଷକୁ ବହୁତ ପ୍ରାୟୋରିଟି ଦିଆଯାଏ: ଯଜନ, ଯାଜନ ଆଉ ଇଷ୍ଟଭୃତି। ଯଜନ ହେଉଛି, ଯଜନ ଆମକୁ ନିଜକୁ ଗଢ଼ିବା ଶିଖାଏ, ଆଉ ଯାଜନ ଆମକୁ ସମାଜ ପାଇଁ କାମ କରିବାକୁ ଶିଖାଏ, ଆଉ ଇଷ୍ଟବୃତ୍ତି ହେଉଛି ଆମକୁ କୃତଜ୍ଞତା ଆଉ ଦାୟିତ୍ୱବୋଧ ଶିଖାଏ। ତ ଏଠି ସତ୍ସଙ୍ଗ ମଧ୍ୟ ଅନୁଷ୍ଠିତ ହୁଏ। ସତ୍ସଙ୍ଗରେ ଏଇ ଉପରେ ଅଧିକ ବୁଝାନ୍ତି ଆଉ ବହୁତ କିଛି ମଧ୍ୟ ଶିଖିବା ପାଇଁ ମିଳେ। ଆଜିର ସମୟରେ ନ୍ୟୁ ଜେନେରେସନ୍ ପାଇଁ ମଧ୍ୟ ବହୁତ ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯେମିତିକି ମାନସିକ ଚାପ, ନିଶା ଆଉ ପରିବାର ଠାରୁ ଦୂରରେ ରହିବା, ଏସବୁ। ତ ଶ୍ରୀ ଶ୍ରୀ ଠାକୁର ଶିକ୍ଷା ଆଜି ମଧ୍ୟ ଏଇ ସମସ୍ୟା ଗୁଡ଼ିକ ପାଇଁ ମଧ୍ୟ ପ୍ରାସଙ୍ଗିକ। ସେ କହୁଥିଲେ ଯେ ଚରିତ୍ର ହିଁ ମଣିଷର ସବୁଠାରୁ ବଡ଼ ସମ୍ପତ୍ତି। ସେ ଯୁବମାନଙ୍କ ପରିଶ୍ରମ ଆଉ ସତ୍ୟନିଷ୍ଠା, ପିତାମାତାଙ୍କ ପ୍ରତି ସମ୍ମାନ ଆଉ ସମାଜ ପ୍ରତି ଦାୟିତ୍ୱବୋଧ ସହ ଜୀବନ ବଞ୍ଚିବାକୁ ପ୍ରେରଣା ଦେଇଥିଲେ। କ୍ୟାମ୍ପସ୍ ମଧ୍ୟ ବହୁତ ବଡ଼ ଅଛି। ଚାଲନ୍ତୁ ଅଫିସ୍ ଦେଖିବା। ଏଇଟା ହେଉଛି ଅଫିସ୍। ଟିକେ ଆଗକୁ ଲାଇବ୍ରେରୀ ଅଛି, ଲାଇବ୍ରେରୀ ଭିତରକୁ ମଧ୍ୟ ଯିବା। ଏଇଟା ହେଉଛି ନୋଟିସ୍ ବୋର୍ଡ। ଏଇଠି ପ୍ରେୟାର ଟାଇମିଂ ସବୁ ଲେଖା ହେଇଛି। ନୋଟିସ୍ ମଧ୍ୟ କିଛିଟା ମରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆକୋମୋଡେସନ୍। ତଳେ କଣ୍ଟାକ୍ଟ ନମ୍ବର ଅଛି। ଯଦି ଯେଉଁମାନେ ରହିବା ପାଇଁ ଚାହିଁବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଲାଇବ୍ରେରୀ ଭିତରର ଦୃଶ୍ୟ। ଦେଖିପାରୁଥିବେ, ସବୁ ପଢ଼ୁଛନ୍ତି।
ଏଠି ସବୁ ପ୍ରକାର ବହି ପାଇପାରିବେ। ଦେଖନ୍ତୁ ଏ ବିଲ୍ଡିଂଟା, ଏଇଠି ସବୁ ଭକ୍ତମାନେ ରହୁଛନ୍ତି। ଏଇଟା ହେଉଛି ପଛପଟର ଦୃଶ୍ୟ। ପଛପଟେ ମଧ୍ୟ ଗୋଟେ ଦୋକାନ ଅଛି, ଯୋଉଠିକି ଆମର ଠାକୁରଙ୍କର ଯେତେ ପ୍ରକାର ବହି ଅଛି ସେ ଦୋକାନରୁ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ବନ୍ଦ ଅଛି। ଆମର ଇଷ୍ଟବୃତ୍ତି ପଇସାଟା ଏଠି ହିଁ ଡିପୋଜିଟ୍ ହୁଏ। ଅର୍ଘ ପ୍ରସ୍ତୁତି ପ୍ରିଣ୍ଟ ଏଠାରୁ ହିଁ ମିଳିଥାଏ। ଏବେ ଯେହେତୁ ସନ୍ଧ୍ୟାବେଳ, ସେଥିପାଇଁ ବନ୍ଦ ଅଛି। ଏଠାରେ 2 ଟାଇମ୍ ପ୍ରାର୍ଥନା ହୁଏ, ସକାଳ ଏବଂ ସନ୍ଧ୍ୟାବେଳେ। ଠାକୁର କହିଥିଲେ ଯେ ଭଲ ମଣିଷ ହେବା ପୂର୍ବରୁ ବଡ଼ ମଣିଷ ହେବାର ଚେଷ୍ଟା କର ନାହିଁ। ତ ଏଇ ବାକ୍ୟର ଅର୍ଥ ହେଉଛି କି ଧନ, ପଦବୀ କିମ୍ବା ଖ୍ୟାତି ଠାରୁ ବଡ଼ ହେଉଛି ଭଲ ଚରିତ୍ର। ସେ କହୁଥିଲେ ଯେ ଚରିତ୍ରବାନ ବ୍ୟକ୍ତି ପରିବାରକୁ ସୁଖୀ କରେ ଆଉ ସମାଜକୁ ସୁଦୃଢ଼ କରେ ଆଉ ଦେଶର ଉନ୍ନତିରେ ଅବଦାନ ରଖେ। ଆଉ ଶ୍ରୀ ଶ୍ରୀ ଠାକୁର ପରିବାରକୁ ସମାଜର ମୂଳଦୁଆ ବୋଲି ମନେ କରୁଥିଲେ। ସେ କହୁଥିଲେ ଯେ ଯେଉଁ ପରିବାରରେ ପରସ୍ପର ପ୍ରେମ, ସମ୍ମାନ ଆଉ ଦାୟିତ୍ୱବୋଧ ରହେ, ସେହି ପରିବାରରୁ ଏକ ସୁସ୍ଥ ସମାଜ ଗଢ଼ି ଉଠେ। ସେଥିପାଇଁ ସତ୍ସଙ୍ଗରେ ପିତାମାତାଙ୍କର ସେବା, ଦାମ୍ପତ୍ୟ ଜୀବନର ପବିତ୍ରତା ଆଉ ସନ୍ତାନକୁ ଭଲ ସଂସ୍କାର ଦେବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ବୋବାଲ ଲାଗୁଛି। ମନ୍ଦିର ତ ବୁଲିଲି, ମୋତେ ବହୁତ ଭଲ ଲାଗିଲା କ୍ୟାମ୍ପସଟା। ତ ଲାଷ୍ଟକୁ ଗୋଟେ କଥା କହିବି, ଯଦି ଯେଉଁମାନେ ଦୀକ୍ଷା ବି ନେଇଛନ୍ତି, ତ ଯଜନ ହେଉଛି ଆମ ନିଜକୁ ଗଢ଼ିବା, ତେବେ ଯାଜନ ହେଉଛି ଅନ୍ୟମାନଙ୍କୁ ମଧ୍ୟ ଭଲ ପଥରେ ଆଗେଇକି ନେବା। ଏହାର ଅର୍ଥ କେବଳ ଧର୍ମ ପ୍ରଚାର ନୁହେଁ, ବରଂ ନିଜ ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ସତ୍ୟ, ସଦାଚାର ଆଉ ମାନବିକତାର ପଥ ଦେଖାଇବା। ଯେମିତିକି ଜଣେ ଭୋକିଲା ଲୋକକୁ ଖାଇବା ଦେବା କିମ୍ବା ଅସହାୟକୁ ସାହାଯ୍ୟ କରିବା, ନିରାଶ ଲୋକକୁ ସାହାଯ୍ୟ ଦେବା, ଛୋଟ ପିଲାଙ୍କୁ ଭଲ ସଂସ୍କାର ଶିଖେଇବା ଆଉ ସମାଜରେ ପ୍ରେମ ସହଯୋଗର ଭାବନା ବଢ଼ାଇବା, ଏସବୁ କାମ ମଧ୍ୟ ଯାଜନର ଗୋଟେ ଅଂଶ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ନିଜେ ଭଲ ହୁଅ, ଅନ୍ୟକୁ ମଧ୍ୟ ଭଲ ହେବାର ସାହାଯ୍ୟ କର। ତ ଫାଇନାଲି ଆମେ କ୍ୟାମ୍ପସର ଟୋଟାଲ ବୁଲି ସାରିଛୁ। ତ ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।